ଯକ୍ଷ୍ମା ରୋଗୀଙ୍କୁ ଶେରଗଡ଼ରେ ପୃଷ୍ଟିକର ଖାଦ୍ୟ ବଣ୍ଟନ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବ୍ଲକରେ ଥିବା ଯକ୍ଷ୍ମା ରୋଗୀଙ୍କୁ ପୃଷ୍ଟିକର ଖାଦ୍ୟ ବଣ୍ଟନ ପାଇଁ ଶେରଗଡ଼, ଛତ୍ରପୁର, ରଙ୍ଗେଇଲୁଣ୍ଡା ବ୍ଲକ ପାଇଁ ଟାଟା ଫାଉଣ୍ଡେସନ ହାତକୁ ନେଇଛି। ଏହି ଖାଦ୍ୟ ବଣ୍ଟନରେ ଶେରଗଡ଼ ବ୍ଲକର 90 ଜଣ ରୋଗୀ ଉପସ୍ଥିତ ରହି 2 ମାସ ପାଇଁ ଖାଦ୍ୟ ନେଇଛନ୍ତି। ମୋଟ 210 ଜଣ ରୋଗୀ ରହିଥିବା ଜଣାପଡ଼ିଛି। ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ଥାନା ଅଧିକାରୀ ମନୋଜ ପ୍ରଧାନ, ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ବସନ୍ତ କୁମାର ଦାସଙ୍କ ସମେତ ମେଡିକାଲ ଷ୍ଟାଫ୍ ଉପସ୍ଥିତ ଥିଲେ। ଶେରଗଡ଼ରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ।
ସାର୍, କ'ଣ କହିବା, ଆଜି ଯେଉଁ ଟିବି ପେସେଣ୍ଟମାନଙ୍କ ପାଇଁ ଖାଦ୍ୟ ବଣ୍ଟନ ହେଲା, ସେଟା କ'ଣ ରହିଥିଲା ଯୋଜନା, କିଏ ଦେଲେ ସାର୍?
ଆକ୍ଚୁଆଲି ଏଇଟା ଆମର ପ୍ରଧାନମନ୍ତ୍ରୀଙ୍କର ଗୋଟେ ଯୋଜନା, ଯେଉଁଟାକି ଟିବି ମୁକ୍ତ ଭାରତ 2025 ସୁଦ୍ଧା। ସେଇଟାରେ ଆମର 2 ମାସ ତଳେ ଆମର ରାଜ୍ୟ ସରକାରଙ୍କ ତରଫରୁ ବି ଯୋଜନା ଷ୍ଟାର୍ଟ ହେଇଥିଲା। ବ୍ଲକ ସ୍ତରରେ ବି ଆମେ ୟା ପାଇଁ ସବୁ ଗୋଟେ ମିଟିଂ ହେଇଥିଲା ବିଡ଼ିଓଙ୍କର ତତ୍ତ୍ୱାବଧାନରେ। ତାପରେ ସେଇଠି ବି ଆମେ ଆଡପ୍ଟେସନ୍ ଥିଲା, ଯେଉଁଟାକି ପେସେଣ୍ଟକୁ ଆଡପ୍ଟେସନ୍ ଥିଲା। ଆଉ ସବସିକ୍ୱେଣ୍ଟଲି କ'ଣ ହେଲା, ବର୍ତ୍ତମାନ ଟାଟା ଗ୍ରୁପ୍ ସେଇଟାକୁ ଆମ ଶେରଗଡ଼ ବ୍ଲକକୁ ଆଡପ୍ଟେସନରେ ନେଇଛି, ଯେଉଁଦ୍ୱାରା କି ଆମର ଆଜି ପାଖାପାଖି 90 ପେସେଣ୍ଟମାନଙ୍କ ପାଇଁ ସେମାନେ ନେଇକି ଆସିଛନ୍ତି ତାଙ୍କର ଖାଦ୍ୟ। ଆଡପ୍ଟେସନ୍ ମାନେ ଆମେ ତ ଦେଉଛୁ ଯେ ଟିବି ପେସେଣ୍ଟମାନଙ୍କୁ ଔଷଧ ଦିଆଯାଉଛି, ତା ସହିତ ପ୍ରତି ମାସରେ ତାଙ୍କ ଖାତାକୁ 500 ଟଙ୍କା ଲେଖା ଯାଏ ନ୍ୟୁଟ୍ରିସନ୍ ପାଇଁ। ତା ବାଦେ ବି ଏକ୍ସଟ୍ରା ଏଇଟା ଏଡିଟେସନ୍ ଯେ ଯିଏ ବି ଚାହିଁବ, ଯେଉଁ ଲୋକ, ସେ ଲୋକ ଗୋଟେ ପେସେଣ୍ଟକୁ ତାର 6 ମାସ କି ବର୍ଷେ ଯାକେ ସିଏ ଆଡପ୍ଟେସନ୍ ନେଇପାରିବ। ଆଡପ୍ଟେସନ୍ କ'ଣ କରିବ? ସିଏ ଏଇଦର ଫାଇନାନ୍ସିଆଲ ସପୋର୍ଟ ଦେଇପାରିବ, ନହେଲେ ନ୍ୟୁଟ୍ରିସିୟସ୍ ଦେଇପାରିବ ଫୁଡ଼୍, ନହେଲେ ଆପଣଙ୍କର କିଛି ଟ୍ରିଟମେଣ୍ଟ ପାର୍ଟରେ କିଛି ଦରକାର ପଡ଼ିଲା, ଏକ୍ସରେ କି କ'ଣ ଦରକାର ପଡ଼ିଲା, ତାର ଯଦି ଏଇଟା ହେଉନି, ପଦାରେ କିଛି ଖର୍ଚ୍ଚ କରିଥିବ ମାନେ ସେମାନେ ଦେଇପାରିବେ, ଯେଉଁମାନେ ଭଲେଣ୍ଟିୟର ହିସାବରେ ତାକୁ ନେବେ। ମାତ୍ର ଯେହେତୁ ଆମର ସିଏମ୍ଙ୍କର ଏରିଆ ଏଇଟା, ଟାଟା ଗ୍ରୁପ୍ ଆମ ଶେରଗଡ଼ ବ୍ଲକକୁ ଆଡପ୍ଟେସନରେ ନେଇଛି, ଏଣ୍ଟାୟାର ଶେରଗଡ଼ ବ୍ଲକ।
ଶେରଗଡ଼ ବ୍ଲକରେ କେତେ ପେସେଣ୍ଟ ଅଛନ୍ତି?
ଆମର ଟୋଟାଲ ଶେରଗଡ଼ ବ୍ଲକରେ 110 ବର୍ତ୍ତମାନ ସୁଦ୍ଧା। ଆର୍ଲିୟର ଆମର ନଭେମ୍ବର ଆଗରୁ, ବିଫୋର ନଭେମ୍ବର 90। ଏବେ ବର୍ତ୍ତମାନ ଆଉ 20 ପେସେଣ୍ଟ କ'ଣ ଏଡ଼୍ ହେଇଛନ୍ତି, ଟୋଟାଲ 110। ମାତ୍ର ଆମେ କ'ଣ କଲୁ, ଶେରଗଡ଼ ବ୍ଲକ ଆଗରୁ ଆମେ 90 ଜଣଙ୍କ ପାଇଁ ପଠା ହେଇଥିଲା। ସେଥିପାଇଁ ସେ ଟାଟା ଗ୍ରୁପ୍ 90 ଜଣଙ୍କ ପାଇଁ 2 ମାସର, ନଭେମ୍ବର ଆଉ ଡିସେମ୍ବର 2 ମାସର ସେମାନେ 2ଟା ଲେଖା ପ୍ୟାକେଟ୍ ଆଣିକି ଦେଇଛନ୍ତି। ଆଣିଦେଲେ ସେଇଟା ଏବେ ପ୍ରତି ମାସ, ହେନ୍ସଫୋର୍ଥ ନେକ୍ସଟ ଜାନୁଆରୀ ଟୁ ଏଇଦର 2 ମାସ, ଏବେ ଯେମିତି ଦେଲେ 2 ମାସ ହେବ, ନହେଲେ ମାସିଆରେ ବି ମିଳିପାରିବ।
ପ୍ରତି ମାସ ମିଳିବ ସାର୍? Thank you.
ତା ସହିତ, ହଁ, ଆଉ ଟିକେ ତା ସହିତ ସେମାନେ ଯେଉଁ ଦେଇଛନ୍ତି ଆମର ଏକ୍ସଟ୍ରାଟା, ଆଉ 20 ଜଣଙ୍କର ବି ହୁଏତ ସବସିକ୍ୱେଣ୍ଟଲି ନେକ୍ସଟ ପେଜ୍ରେ ବି ସେମାନେ ପାଇପାରିବେ।